Hey guys, welcome back to my channel. ଦେଖିପାରୁଛନ୍ତି ମୋ ଟିମ୍ରେ ଆଜି କେତେ ଜଣ ସବୁ ଜଏନ୍ ହେଇଛନ୍ତି। ଆଉ ଦିଦି ରଶ୍ମିତା, ଇଏ ଆମର କ୍ୟୁଟି, ମିଶିକି ସବୁ ଯାଉଛୁ। ଏ ପାଖରେ ଗୋଟେ ବହୁତ ଭଲ ଜାଗା ଅଛି। ଆଉ ଆପଣମାନେ ଖାସ କରି ଜାଣିଛନ୍ତି, ଆମ ମୟୂରଭଞ୍ଜରେ ମକର ବହୁତ ଫେମସ୍। ତ ଚାଲନ୍ତୁ, ସେ ଜାଗାକୁ ଯାଇକି ହିଁ ମୁଁ ଦେଖେଇବି ଆକ୍ଚୁଆଲି କୋଉ ଜାଗାକୁ ଆମେ ଯାଉଛୁ ଏବେ।
ସ୍ୱେଟର ଗୁଡା ଧରିଥିବା, ସ୍ୱେଟର ଗୁଡା ଧରିଥିବା।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ସେ ଜାଗାରେ ପହଞ୍ଚି ସାରିଲୁଣି। ଦେଖିପାରୁଛନ୍ତି କେତେ ସାରା ଭିଡ଼ ଅଛନ୍ତି ଲୋକ। ଆଗକୁ ଯିବା ପାଇଁ ହେଲେ ପ୍ରଥମେ ବାଉଁଶ ଗେଟ୍କୁ ପାରି ହେଇକି ଯିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ କହିଥିଲି ଯେ ଯୋଉ ଜାଗା ଦେଖେଇଥିଲି, କହିଥିଲି ମୁଁ ନେକ୍ସଟ ଟାଇମ୍ କେବେ ଆସିଲେ ତାର ପୁଙ୍ଖାନୁପୁଙ୍ଖ କହିବି ଯେତିକି ଜାଣିଛି। ଆଉ ଖାସ କରି ଏଇ ଦିଦି ଆମର ଆସିଛନ୍ତି, ଯୋଉ ପିଲାମାନେ ଟିକେ ଆମକୁ ଦେଖୁଛନ୍ତି, ଲାଇନ୍ ପାଇଁ ମାରିବେ ଭାବୁଛନ୍ତି। ଦିଦିକୁ ପୁରା ଦେଖିକି ଆମର ସେ ପିଲାମାନେ ବି ଡରି ଯାଉଛନ୍ତି।
No, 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 no.
ଆଉ ଡନ୍ ଭଳିଆ ଆମ ସହିତ ସବୁବେଳେ ରହୁଛ ମାନେ।
ହାଇ ଫ୍ରେଣ୍ଡସ୍, ମୟୂରଭଞ୍ଜର ଫେମସ୍ ପର୍ବ ମକର ଆପଣମାନେ ତ ସବୁ ଜାଣିଥିବେ। ଆମେ ବି ସେଇଥିପାଇଁ ବୁଲିବାକୁ ଆସିଛୁ। ବୋଧେ ଯମଦ୍ୱାର ଛୋଟ ବଡ଼ ତ ଶୁଣିଛୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବା ପାଇଁ। ଦେଖିବା ଜାଗାଟା କେମିତି କ'ଣ ଲାଗୁଛି ଆଉ।
ଲୋକମାନେ କିଏ ମରିଗଲା ପରେ ଉପରକୁ ଯାଆନ୍ତି ଯମ ଆମେ ପୁରା ବଞ୍ଚି ଥାଉ ଥାଉ ଯମଦ୍ୱାର
ଆମେ ବଞ୍ଚି ଥାଉ ଥାଉ ଯମଦ୍ୱାର ଯିବୁ ଆଜି।
No, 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 no.
ଦେଖିବା ସେ ଜାଗାଟା କେମିତି ହେଇଛି, ଆମେ ତ କେବେ ଆସିନାହୁଁ। ଏଇ ଜାଗାରେ ମକର ଉପଲକ୍ଷେ ଛୋଟ ମେଳା ଟାଇପର ଗୋଟେ ପଡିଛି। ଏଇ କଲରଟା ଆସିଲା ପରେ ନେଇକି ଯିବା ଦିଲ।
ଆଜ୍ଞା, ସମଗ୍ର ମାନବ ସମାଜ ଆଜି ଉପଲବ୍ଧି କରି ମାନବ ପ୍ରାଣରୁ ହିଂସା ଭାବ ବିଶ୍ୱ ପ୍ରେମର ମନ୍ତ୍ର ଦାନ କରିବ।
ଏ ରଶ୍ମିତା, ଏଇଟା କିଟା?
ଆବାଜ କି ପେଁ ପେଁ ଜୋରେ।
ନେବା ଉଠ।
ମୁକ୍ତି ପାଇବା ପାଇଁ ଏଇ ମା ଯମଦ୍ୱାରୀଙ୍କ ପାଖରେ ଆଜି ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ତାଙ୍କ ପାଖରେ ଆସି
ଦେଖିପାରୁଛନ୍ତି ଆପଣମାନେ, ଏଇଠି କେତେ ସାରା ଲୋକ ଅଛନ୍ତି।
ଠିକ ସେମିତି ଆଜି ଆମ୍ଭେ ଏଇ ବନଫୁଲ ସଦୃଶ ଲୋକାୟିତ ବନାନୀର ଅଗ୍ରଦୂତ ଶ୍ରୀ ଶ୍ରୀ ଫୁଲ ପାହାଡ଼ି ଚାଙ୍ଗୁ ନୃତ୍ୟ ଶାଖା ଫୁଲ ପାହାଡ଼ି ଚାଙ୍ଗୁ ନୃତ୍ୟ ତରଫରୁ ଏଇ ମା ଦ୍ୱାରୀଙ୍କ ଠାକୁରଙ୍କ ପାଖରେ ଏଇ ଗୁଣଗାନ କରିବା ପାଇଁ ସୁଯୋଗ ମିଳିଥିବାରୁ
ପୂର୍ବରୁ ଆପଣମାନେ ଦେଖିଥିଲେ, ଏଇ ଜାଗାଟିର ନେମ୍ ହଉଛି ଯମଦ୍ୱାର।
କରୁ କାରଣ ସମ୍ପୂର୍ଣ୍ଣ ନୂତନ
ଦେଖିପାରୁଛନ୍ତି, ଯମଦ୍ୱାରକୁ ବଡ ବଡ ସାପ ଦୁଇଟି ଜଗିକି ରହିଛନ୍ତି।
ସମର୍ଥନ ସଦୃଶ
ଆଉ ଏପଟେ ମକର ଉପଲକ୍ଷେ ଚାଙ୍ଗୁ ନୃତ୍ୟ ହଉଛି ବୋଧେ। ଏପଟେ ଦେଖିବା ଚାଙ୍ଗୁ ନୃତ୍ୟ କି କଣ ହଉଛି ଟିକେ। ଦେଖନ୍ତୁ, ଏଇଠି ସବୁ ଚାଙ୍ଗୁ ନାଚ ହଉଛି। ଏଇ ଏରିଆର ବହୁତ ଫେମସ ହଉଛି ଚାଙ୍ଗୁ ନାଚ ଏବଂ ଏଠାରେ ମକର ମେଳା ବହୁତ ଭଲ ଭାବରେ ହୁଏ। ଦେଖିପାରୁଛନ୍ତି କେତେ ସାରା ଲୋକ ଅଛନ୍ତି। ଦେଖିପାରୁଛନ୍ତି କେତେ ସବୁ ଆଖପାଖ ଗାଁର ଲୋକ ସବୁ ଆସିକି ଏଠି ଗୋଟେ ଜାଗାରେ ଠୁଳ ହେଇଛନ୍ତି। ଏଇଠୁ ଆମେ ବହୁତ ବୁଲାବୁଲି କରିଲୁ ଆଉ ସେଇ ଚାଙ୍ଗୁ ନାଚ ମଧ୍ୟ ଦେଖିଲୁ। ଏବେ ଦେଖିବା, ଉପରକୁ ଯିବା। ଉପରକୁ ସବୁ ଲୋକ ଯାଉଛନ୍ତି, ସେଇଠି କଣ ସବୁ ହଉଛି। କରିଲୁ ଉପରକୁ ଯିବା ପାଇଁ। ଆଉ ଏ ରାସ୍ତାରେ ଖାସ କରି ଯେଉଁମାନେ ଆସିବେ, ବହୁତ ସାବଧାନର ସହିତ ଆସିବେ, କାରଣ ଏଠି ବହୁତ ପଥର ସବୁ ଅଛି। ପଥରର ଯଦି ଟିକେ ବି ଗୋଡ଼ ଏପଟ ସେପଟ ହେଲା, ପୁରା ଏକାଥରେ ତଳେ ପଡ଼ିଯିବେ। ମୋ ଡନ୍ ଉପରେ ଯାଇକି ଆମକୁ ଇସାରା ଦଉଛନ୍ତି। ଆମେ ଦେଖିଲା ବେଳକୁ କେତେ କଷ୍ଟରେ ପାର ହଉଛି ସେଟା ଆମେ ଜାଣିଛୁ। ଖାଲ ଢିପ ମଧ୍ୟ ରହିଛି। ଏଠିକି ଯଦି ଆପଣମାନେ ଆସୁଥିବେ, ବେଷ୍ଟ ସ୍ଲିପର ଜୋତା ମାଡ଼ିକି ଆସିଲେ ବହୁତ ଭଲ ହବ।
ଯିବା ପାଇଁ ହେଲେ ଏଟା ଗୋଟେ କବାଟ ଟାଇପର, ଦୁଇ ସାଇଡ ଦୁଇଟି ପଥର ରହିଛି। କାଢି ଦଉନୁ ରଶ୍ମିତା, ଟିକେ ଶାଢୀରେ ଲାଗିଯାଇଛି। ରଶ୍ମିତା ମ୍ୟାଡାମ ଆମର ଜବରଦସ୍ତ ହେଲ୍ପ କରୁଛନ୍ତି। ଏଠି ଗୋଟେ ଗୁମ୍ଫା ଟାଇପର ଜାଗା ଅଛି। ବାପରେ, ଏଠି ତ ମତେ ବି ଚାଲିବା ପାଇଁ ବହୁତ ଡର ଲାଗୁଛି। କିଛି କିଛି ଲୋକ ଏପଟେ ଯାଉଛନ୍ତି। ଆଉ ଇଏ ଗୋଟେ ବହୁତ ବଡ ଗୋଟେ ଗୁମ୍ଫା ଦେଖିପାରୁଛନ୍ତି। ଆଉ ଏଇ ଗୁମ୍ଫାରୁ କେତେ କିଲୋମିଟର, ଭାଇ, ଏଇ ଗୁମ୍ଫାରେ ଗଲେ କେତେ କିଲୋମିଟର ଭିତରେ ପୁଣି ସେପଟେ ବାହାରିବେ? ଫାଷ୍ଟ ଆସିଛ? କେମିତି ସେଇ ଗୁମ୍ଫାରେ କଣ କିଛି ନାହାନ୍ତି? ବଢିଆ ମୋବାଇଲ ଲାଇଟ୍ ମାରିକି ଯିବା ପାଇଁ ପଡୁଛି। ଏଟା କୋଉ ପଟେ ଓହ୍ଲେଇଲ? ଏଇପଟେ? ବାପରେ। ଆକ୍ଚୁଆଲି ଏଇ ଜାଗାଟିର ନେମ୍ ଯେମିତି, ଆକ୍ଚୁଆଲି ପୁରା ଜାଗା ପାଇଁ ପୁରା ପରଫେକ୍ଟ ନେମ୍ ମଧ୍ୟ ପୁରା ସୁଟ୍ ହେଇଛି। ଦେଖିପାରୁଛନ୍ତି, ଏଇ ଭିତରେ ଯାଇକି କେତେ କିଲୋମିଟର ଯାଇକି ବାହାରିବେ ମୁଁ ତ ଠିକ ସେ ଜାଣିନି। ଏଇ ଭିତରେ ପଟେ ଗଲେ ଅନ୍ୟ ପଟେ ଗୋଟେ ରାସ୍ତା ଅଛି, ବାହାରିବେ। ଆପଣମାନେ ଦେଖିପାରୁଛନ୍ତି ଦିଦି ଆଉ ମୁଁ କେମିତି ଅବସ୍ଥାରେ ଅଛୁ। ଆକ୍ଚୁଆଲି ଏଇ ଜାଗାଟିର ନେମ୍ ଯେମିତି, ଆକ୍ଚୁଆଲି ପୁରା ବଡ ଗୁମ୍ଫା ଦେଖିପାରୁଛନ୍ତି, କେତେ ବଡ ବଡ ସବୁ ପଥର। ସତରେ ଏଥିରେ ଯଦି ଥରେ ଯିଏ ପଡିବ, ପୁରାପୁରି ଏକାଥରେ ଯମଙ୍କୁ ଦର୍ଶନ କରିବ। ମୋର ପ୍ରକୃତ ବନ୍ଧୁ ସେ ମତେ ଆଡଭାଇସ ଦଉଛି, ଯଦି ମୋ ମୋବାଇଲ ପଡିଲା ସେ ଯମପୁରୀକୁ ପଳେଇବ। ଟିକେ ଚାଲ ଭାଇ। ଭାଇ, ସେପଟୁ ଆସିବାର ଅନୁଭୂତି କିଛି କୁହ, କେମିତି ଲାଗିଲା ସେ ଭିତରେ? ବହୁତ ଭଲ ଲାଗିଲା। ବୀର ପୁରୁଷ ମାନେ ସବୁ ଯାଉଛନ୍ତି ଭିତରକୁ, ଦେଖିବା କୁଆଡେ ଯାଉଛନ୍ତି, କେତେ କୋଉ ଆଡୁ ବାହାରୁଛନ୍ତି, ଏପଟେ କିଏ ବାହାରୁଛନ୍ତି, ଏପଟେ କିଏ ପଶୁଛନ୍ତି।
ନା, ସେଇପଟେ ଯାଆନ୍ତି, କୋଉ ପଟେ ବାହାରନ୍ତି ମୁଁ ଜାଣିନି।
କୁଆଡ଼େ ପଶିବେ, କୁଆଡ଼େ ବାହାରିବେ?
ସେଇଟାରେ ଯିବ, ତମେ ଯେତେ ଦୂରିଆ ମିନିଟ କହିବେ ସେତେ ଦୂରିଆ ମିନିଟ ଆମେ ଯାଇପାରିବ।
ହଁ, ତାପରେ?
ତାପରେ ଭିତରେ ରାସ୍ତା ପାଇବ।
ଭିତରେ ରାସ୍ତା ପାଇବ ଯଦି କୋଉ ଆଡେ ଅଛି ମାନେ କି?
ଯୋଉ ପଟେ ଆଲୁଅ ଦେଖାଯିବ ସେଇପଟେ ବାହାରିକି ବାହାରିବେ।
ଇଏ ଦେଖିପାରୁଛନ୍ତି, ଗୁମ୍ଫା ଭିତରେ ଆକ୍ଚୁଆଲି ବହୁତ ସାରା ଲୋକ ପଶିବା ପାଇଁ ଯେତିକି ଏକ୍ସାଇଟେଡ ଅଛନ୍ତି, ଗୁମ୍ଫା ଦେଖିକି ଆକ୍ଚୁଆଲି ପୁରା ଡରି ଯାଉ। ଦିଦିର ମୋର ବହୁତ ସାହସ କରିକି ଭାବୁଥିଲୁ ଆମେ ସେ ଗୁମ୍ଫା ଭିତରେ ପଶିବୁ, କିନ୍ତୁ ନାଇଁରେ ବାବା, ଆମକୁ ତ ପ୍ରାଣପଣେ ବହୁତ ଭୟ ଲାଗୁଛି। ଏତେ ବଡ ଗୁମ୍ଫା ଭିତରେ ଦେଖିପାରୁଛନ୍ତି, ଇଏ ଗୋଟେ ଛୋଟ ଗୋଟେ ଆମ୍ବ ଗଛଟେ ହେଇଛି, ତା ମୂଳ କୁଆଡେ କିଛି ଦେଖାଯାଉନି। ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ବହୁତ ଦିନର ବନ୍ଧୁ ଫାଇନାଲି ଏ ଜାଗାରେ ଦେଖା ହେଇଗଲେ। ବଡ ବଡ କି ସ୍ମାଇଲ ଦେଖିପାରୁଛନ୍ତି। ଦେଖନ୍ତୁ ସ୍ମଲ ଭାଇ, ସିଏ ବି ଦେଖା, ଆଉ ଖାସ କରି ତାଙ୍କ ହେୟାର ଷ୍ଟାଇଲ ବହୁତ ଭଲ ହେଇଛି। ଫାଇନାଲି ଆମେ ଆଉ ଉପରକୁ ଯାଇପାରିଲୁ ନାହିଁ, ବହୁତ ଭିଡ଼ ଅଛନ୍ତି। ଏବେ ଫେରିଯିବା ତଳକୁ। ଏପଟେ ଆଉ ଜଣେ ସାର୍ଙ୍କ ସହିତ ଦେଖାଇଗଲେ, ଲିପୁ ସାର୍, ସେ ଏଇ ଆଖପାଖର ବହୁତ ଫେମସ ଲୋକ। କଣ ଏଠି କେତେ ବର୍ଷ ହେଲାଣି ହଉଛି, କିଛି କୁହ।
ହେଇଯିବ ଯାତ୍ରାଟା ଅନୁଷ୍ଠିତ ବଞ୍ଚି ଆସୁଛି। ଯେହେତୁ ଆମର ହେଉଛି ଲୋକମାନେ ବି ବହୁତ ଭିଡ଼ ଅଛି, ଯେହେତୁ ଏଇଟା ଚାଲୁଅଛି, ଆଗକୁ ବି ଚାଲୁ ରହିବ। ୟା ବାବଦରେ ଆଉ କ'ଣ କହିବି? ତ ଏଠି ଆଖପାଖରେ ସମସ୍ତେ ଜାଣିଛନ୍ତି ଆମର ହେଉଛି, ଯେହେତୁ ଆମ ଆଖପାଖରେ ଲୋକମାନେ ସବୁ ଭିଡ଼ ଜମିଛନ୍ତି, ଆପଣଙ୍କୁ ଆଉ ବେଶୀ କିଛି କହିବିନି, ଯାହା ଜାଣିଛି ସେତିକିଟା ମୁଁ କହୁଛି ଆଉ।
ଧନ୍ୟବାଦ। ଦେଖନ୍ତୁ, ଏପଟେ ଦେଖନ୍ତୁ, ବହୁତ ସାରା ଦୋକାନ ମଧ୍ୟ ପଡିଛି। ଏବେ ଆମେ ସେ ଗହଳି ଭିତରୁ ବାହାରି ଆସିଲୁ, ତଥାପି ସେ ବହୁତ ସାରା ଭିଡ଼ ଅଛନ୍ତି ପଛପଟେ, ଆପଣ ଦେଖିପାରୁଛନ୍ତି। ବାବା, ଆମ କୃଷ୍ଣା ଦିଦି ସତରେ ଅଛନ୍ତି ବୋଲେ କେହି ଟିକେ ଆଖି ଉଠେଇକି ଦେଖୁନାହାନ୍ତି ରେ ବାବା।
ଏତେ ବେଜତ ବି ମତେ କରଉଛନ୍ତି।
ସେପଟେ ଯମଦ୍ୱାରରେ ଟିକେ ଦେଖିକି ଆସିଲୁ ଏବଂ ଚାଙ୍ଗୁ ନାଚ ମଧ୍ୟ ଦେଖିକି ଆସିଲୁ। ଏବେ ଯିବା ଦେଖିବା ଏଠି ମେଳା ପଡିଛି, ମେଳାରେ କଣ କଣ ସବୁ ଜିନିଷ ଆସିଛି ଟିକେ ଦେଖିବା। ଏଇଠି ଗୋଟେ କିଛି ଗୋଟେ କିଣିଦେବା କଥା କିଣିଦିଅ। ହରେକ ମାଲ। କି ଚପଲ?
ଲାଟିନ୍ ଚପଲ।
ଚଳିବ ଚଳିବ। ଛୋଟ ମେଳା କିନ୍ତୁ ଗହଳି ବହୁତ ସାରା ଦେଖିପାରୁଥିବେ। ଆମ ମୟୂରଭଞ୍ଜର ବହୁତ ଫେମସ ହଉଛି ମକର ଯାତ୍ରା। ମକର ଯାତ୍ରା କଣ୍ଟିନ୍ୟୁ ଚାଲିବ ଗୋଟେ ମାସ ଧରି। ଦିଦି, ଖାଲି ଜୋତା ଦୋକାନ ହିଁ ଏଠି ଫେମସ ବୋଧେ। ହରେକ ମାଲ ପ୍ରାୟ 50 ଟଙ୍କା। ତୁମକୁ ଡାକୁଛନ୍ତି ସେଇଠି, ସିଲୁ କି ନବୁ କହ, କିଣିଦେବି। ମାଲୋ ରଶ୍ମିତା, ଗୁପଚୁପ।
ମୁଁ ଖାଲି ଖାଇତେ ମରିଗଲି ମା ଗୋ, ଖାଇବି।
ହାଣ୍ଡି ଡେକ୍ଚି ଦେଖୁନା, ବଡ ବଡ ସବୁ ଅଛି। କୁଆଡେ ଗଲେ ଦିଦି ମାନେ?
ଗୋଟେ ଫଟୋ ଉଠେଇ ଦେ।
କଣ ଗୋଟେ ଭଲ ବହି ଗୋଟେ ଦେଖିଲୁ ନବା। ଦିଦି, ଆମେ ତୁମକୁ ଖୋଜି ଖୋଜି ପୁରା ହାଲିଆ। ଏପଟେ ଦେଖନ୍ତୁ, ଶୀତ ଦିନରେ ଆଇସ୍କ୍ରିମ ଖାଇବାର ଯୋଉ ମଜା।
ଆଇସ୍କ୍ରିମ ଖାଇବେ?
ଦିଦି, ଶୀତ ଦିନରେ ଆଇସ୍କ୍ରିମ ଖାଇବା କେତେ ଭଲ ଲାଗୁଛି ରଶ୍ମିତା?
ମୋ ଫେଭରେଟ।
ଗରମ ଦିନେ ଆଇସ୍କ୍ରିମ ବେଶୀ ଭଲ ଲାଗିଲା ଶୀତ ଦିନେ?
ସବୁଦିନ।
ଫ୍ରିରେ ପାଇଲେ ସବୁ ଦିଦି ଖାଇଯିବ ବୋଧେ ନା?
ଆପଣମାନେ ଦେଖିପାରୁଥିବେ, ଆମର ମୟୂରଭଞ୍ଜରେ ଟିକେ ସବୁ ଯେକୌଣସି ପର୍ବପର୍ବାଣୀ ହଉ, ଟିକେ ହାଣ୍ଡିଆ ଭାଟି ନହେଲେ ଆମର ମଜା ଜମିବନି। ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ।
ସାଙ୍ଗରେ ଏଇ କୁକୁଡ଼ା ଫ୍ରି, ତାକୁ କୁକୁଡ଼ାକୁ ଭଲସେ ଧରିଛନ୍ତି। ଯିବୁ କି ପିଙ୍କି, ଗୋଟେ ଗ୍ଲାସ ମାରିକି ଆସିବୁ।
ଦେ ମାଗିଦେବା ନହେଲେ ଥରେ।
ଦେଖନ୍ତୁ ଏଠି ଦିଦି ମାନେ।
ସାଙ୍ଗମାନେ, ଆଜିକାର ବ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। Bye bye.
Bye.
Next vlog ଦେଖିବା ପାଇଁ ୱେଟ୍।